ମହିଳାଙ୍କୁ ପ୍ରେମ ନିବେଦନ ଓ ଦୁଷ୍କର୍ମ ଅଭିଯୋଗ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ବିରୁଦ୍ଧରେ ଜନୈକ ମହିଳାଙ୍କୁ ପ୍ରେମ ନିବେଦନ ଏବଂ ଭଡ଼ା ଘରକୁ ଡାକି ଦୁଷ୍କର୍ମ କରିବା ଅଭିଯୋଗ ଘଟଣାରେ ପୋଲିସ ବିଭାଗ ପକ୍ଷରୁ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ। ତାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ନିଲମ୍ବନ ବଳବତ୍ତର ଥିବା ପର୍ଯ୍ୟନ୍ତ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧୀନରେ ରହିବା ପାଇଁ ଜାରି ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧୀନ ଜାମୁସାହି ଗ୍ରାମରେ ଥିବା ଜନୈକ ମହିଳା କୁନି ବେହେରାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗତ 3/5/2026 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏଥିନେଇ ପୀଡ଼ିତା କୁନି ବେହେରାଙ୍କ ପରିବାର ନ୍ୟାୟ ପାଇଁ ଶରଣକୁଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଦିନ ଗଡ଼ି ଯାଇଥିଲେ ସୁଦ୍ଧା ନ୍ୟାୟ ପାଇନଥିଲେ। ବାରମ୍ବାର ଥାନାକୁ ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ ଦାସ ତାଙ୍କ ଫୋନ୍ ନମ୍ବର ନେବା ସହ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛିଦିନ ପରେ ନ୍ୟାୟ ଦେବେ କ'ଣ, ପ୍ରେମ ନିବେଦନ କରିଥିଲେ ଏବଂ ମହିଳାଙ୍କୁ ନିଜ କ୍ୱାର୍ଟରକୁ ଡାକି ତାଙ୍କ ଅନିଚ୍ଛା ସତ୍ତ୍ୱେ ବଳାତ୍କାର କରିଥିବା ନେଇ ମହିଳା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଅତିରିକ୍ତ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ମହିଳାଙ୍କ ସହ ଥାନା ଅଧିକାରୀଙ୍କ ଭିଡିଓ କଲ୍ର ସ୍କ୍ରିନସଟ୍ ଭାଇରାଲ ହେବା ସହ ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୁଜିତଙ୍କୁ ପୋଲିସ ମହାନିର୍ଦ୍ଦେଶକ ନିଲମ୍ବିତ କରିଥିବା ବେଳେ ସେପଟେ ସୁଜିତ ଉଚ୍ଚ ନ୍ୟାୟାଳୟରେ ଜାମିନ ପାଇଁ ଆବେଦନ କରିଛନ୍ତି। କ୍ରାଇମବ୍ରାଞ୍ଚ ଶିଶୁ ଓ ମହିଳା ଅପରାଧ ଶାଖା ପକ୍ଷରୁ ଏହି ମାମଲାର ତଦନ୍ତ ଜାରି ରହିଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଏକ ଚାରିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯିବା ସହ ଓଡ଼ଗାଁ କୋର୍ଟରେ ବୟାନ ରେକର୍ଡ କରାଯାଇଛି ଏବଂ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଥିବା ସୁଜିତ ଦାସଙ୍କ ଶରଣକୁଳ ଥାନା ବାଉଁଶିଆ ସ୍ଥିତ ଭଡ଼ା ଘରକୁ ସିଲ୍ କରାଯାଇଛି। ନୟାଗଡ଼ରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଆଜ୍ଞା, ଆମର ଗାଁ ଗଣ୍ଡଗୋଳ ହେଇକି ଆମର ଘର ଅଛି। ଆମ ଘର କରିଥିଲୁ 4 ଡିସିମିଲି ଆମ ମାଆଙ୍କ ଜାଗାରେ। ଗାଁ ଲୋକ ଆଇକି ବାଡ଼େଇଲେ, ବତେଇକି I Sujit Kumar Das, Sharankul IIC ବତେଇକି ଆମ ଘର ଲୋକଙ୍କୁ, ଗାଁ ଲୋକଙ୍କୁ ଉସ୍କେଇକି ଆମକୁ ମାଡ଼ ମାରିଲେ। ତାପରେ ମୋତେ ଭିଡ଼ିଓ କଲ୍ କରିବା ସହିତ ତାଙ୍କ ଭଡ଼ା ଘରକୁ ଡାକି ବାଉଁଶିଆରେ ଶରଣକୁଳଠି ମୋତେ ଧର୍ଷଣ କରିଛନ୍ତି ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ମୁଁ ଯେତେବେଳେ କହିଲି ଏସ୍ପି ସାର୍ଙ୍କୁ କହିବା ପାଇଁ, ସେ ମୋତେ ଧମକ ଦେଲେ ଯେ ମୋ ବାପା ଭାଇଙ୍କି ବାଡ଼େଇବେ ଆଉ ମାରିଦେବେ ଆଉ ନହେଲେ ଜେଲ୍ ଭର୍ତ୍ତି କରିଦେବେ। ସବୁବେଳେ ତାଙ୍କ କଥାରେ ମୋତେ ରାଜି ହେବାକୁ କହିଲେ। ମୁଁ ନ ରାଜି ହେଲା ଗୁଣୁ ମୁଁ ବ୍ୟାଙ୍କକୁ ଆସିଥିଲି, ଶରଣକୁଳ ବ୍ୟାଙ୍କକୁ 28 ତାରିଖ ଦିନ। ମୋତେ ସେ ଜେଲ୍ ଭର୍ତ୍ତି କଲେ। ଘୋଷାଡ଼ି ଘୋଷାଡ଼ି ସୁଜିତ କୁମାର ଦାସ ମୋ ହାତକୁ ନେଇକି ମୋତେ ଜେଲ୍ ପଠେଇଛନ୍ତି ବିନା କାରଣରେ। ମୋର କିଛି ଦୋଷ ନାହିଁ। ମୋ ମୋବାଇଲ ଭାଙ୍ଗିଛନ୍ତି। ଆଉ ଶରଣକୁଳ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେଉଁ କ୍ୟାମେରା, ଥାନା କ୍ୟାମେରା ଦେଖନ୍ତୁ। ଆଉ ମୋତେ ବାଡ଼େଇକି ମୋ ମୋବାଇଲରେ ସବୁ ଡିଲିଟ୍ କରିଛନ୍ତି ଫଟୋ, ଭିଡ଼ିଓ। ଆଉ ତାଙ୍କର ରେକର୍ଡ଼ିଂ ବି ମୋ ପାଖରେ ଅଛି, ସବୁ ଭିଡ଼ିଓ ବି ଅଛି। କିନ୍ତୁ ଆମକୁ ଡର ଲାଗୁଛି, ଧମକ ଦେଉଛନ୍ତି ମାରିଦେବା ପାଇଁ ଆମକୁ। ମୋତେ ଏତିକି ନ୍ୟାୟ ମିଳିବା ପାଇଁ ମୁଁ ଅନୁରୋଧ କରୁଛି ଆଜ୍ଞା।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।